ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଗତକାଲି ଏବଂ ଆଜିର କରେଣ୍ଟ ଆଫେୟାର। ଶରୀରର ଅସୁସ୍ଥତା କାରଣରୁ ଗତକାଲି ମୁଁ କରେଣ୍ଟ ଆଫେୟାର ଅପଲୋଡ଼ କରିପାରିନଥିଲି। ଦିଲ୍ଲୀ ସର୍ଭିସ ବିଲ୍, ଅଫିସିଆଲି ଯାହାକୁ Government of National Capital Territory of Delhi Bill 2023 କୁହାଯାଏ, ରାଜ୍ୟସଭାରେ ବି ପାସ୍ ହୋଇଯାଇଛି। ଚାଇନା, କୋରିଆ, ଇଣ୍ଡୋନେସିଆରୁ ଆସୁଥିବା ଅପ୍ଟିକାଲ ଫାଇବରରେ ଆମ ଦେଶ ଆଣ୍ଟି ଡମ୍ପିଂ ଡ୍ୟୁଟି ଲଗାଇଛି। ଟ୍ରାଚୋମା ରୋଗକୁ ଇରାକ ସଫଳ ଭାବେ ନିପାତ କରିଛି। ୟୁନାଇଟେଡ୍ କିଙ୍ଗଡମ୍ରେ କୋଭିଡର ନୂଆ ଭାରିଆଣ୍ଟ EG.5.1କୁ ଚିହ୍ନଟ କରାଯାଇଛି। ଭାରତୀୟ ବଂଶୋଦ୍ଭବ ବୈଭବ ତାନେଜା ଟେସ୍ଲାର CFO ରୂପେ ଅବସ୍ଥାପିତ ହୋଇଛନ୍ତି। ଭାରତର ରେସଲରମାନେ ଗୋଟିଏ ସ୍ୱର୍ଣ୍ଣ ପଦକ ସହ ସର୍ବମୋଟ 11ଟି ମେଡାଲ ୱାର୍ଲଡ ଅଣ୍ଡର 17 ଚାମ୍ପିଅନସିପ୍ ଇସ୍ତାନବୁଲରେ, ତୁର୍କୀରେ ଯେଉଁଟା ଚାଲୁଛି, ସେଥିରେ ଜିତିଛନ୍ତି। ସୁପ୍ରିମକୋର୍ଟ ତିନି ଜଣ ପୂର୍ବତନ ମହିଳା ଚିଫ୍ ଜଷ୍ଟିସଙ୍କୁ ମଣିପୁର ରାଜ୍ୟ ପାଇଁ ନିଯୁକ୍ତ କରିଛନ୍ତି। ଛତିଶଗଡ଼ CM 15 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି ଗୋଧାନ ନ୍ୟାୟ ଯୋଜନାରେ। ଭାରତ ସ୍ୱଦେଶୀ ପ୍ରଣାଳୀରେ ନିର୍ମିତ ହୋଇଥିବା ଧ୍ରୁବାସ୍ତ୍ର ବହୁତ ଜଲ୍ଦି ଭାରତୀୟ ବାୟୁସେନା ଏବଂ ସ୍ଥଳସେନାରେ ସାମିଲ ହେବା ପାଇଁ ଯାଉଛି। ସ୍ୱୟଂଚାଳିତ ଖଣି ସନ୍ଧାନ ଯାନ ନିରକ୍ଷୀ ଭାରତ ଲଞ୍ଚ କରିଛି। ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ 2023ରେ ମୃଣାଲ ଠାକୁର ଡାଇଭର୍ସିଟି ସିନେମା ଆୱାର୍ଡ଼ ପାଇଛନ୍ତି। ଅର୍ଗାନ ଏବଂ ଟିସ୍ୟୁ ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ ତାମିଲନାଡ଼ୁ ରାଜ୍ୟ ବେଷ୍ଟ ଷ୍ଟେଟ୍ ଆୱାର୍ଡ଼ ପାଇଛି। ଅଟଳ ପେନ୍ସନ୍ ଯୋଜନାକୁ ଲଞ୍ଚ ହେବାର 8 ବର୍ଷ ପୂରିଯାଇଛି। ଭାରତ ସରକାର ହାଭାନା ସିଣ୍ଡ୍ରୋମକୁ ଇନଭେଷ୍ଟିଗେଟ୍ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଇରାକ ମିଡ଼ିଆରେ ହୋମୋସେକ୍ସୁଆଲ ଶବ୍ଦର ବ୍ୟବହାରକୁ ନିଷିଦ୍ଧ କରିଛି। ନେପାଳଠାରେ India International Centre for Buddhist Culture and Heritage ପାଇଁ ଭୂମି ପୂଜନ କରାଯାଇଛି। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓଡ଼ିଶାର ନୂଆ ଚିଫ୍ ଜଷ୍ଟିସ୍ ଭାବେ ଶପଥ ଗ୍ରହଣ କରିଛନ୍ତି। CBIC, Central Board of Indirect Taxes and Customs chairman ଭାବେ ସଞ୍ଜୟ କୁମାର ଅଗ୍ରୱାଲକୁ ଦାୟିତ୍ୱ ପ୍ରଦାନ କରିଛି। ଗୃହଲକ୍ଷ୍ମୀ ସ୍କିମ୍ ତେଲେଙ୍ଗାନା ସରକାର ଲଞ୍ଚ କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ବୀମା ରାଶି ସବୁଠୁ ଅଧିକ ରାଜସ୍ଥାନରେ ପେଣ୍ଡିଂ ଅଛି। ଏବେ ସେନାରେ ଇଣ୍ଟରନେଟ୍ କନେକ୍ଟେଡ୍ କମ୍ପ୍ୟୁଟରରେ ଲୋକାଲ ବିଲ୍ଟ ମାୟା ଅପରେଟିଂ ସିଷ୍ଟମକୁ ଇନଷ୍ଟଲ୍ କରାଯିବ। କ୍ୱାଡ କଣ୍ଟ୍ରିଙ୍କର ମାଲବାର ସିରିଜ୍ ଏକ୍ସରସାଇଜ୍ ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ଆରମ୍ଭ ହୋଇଯାଇଛି। ସେନା ୱିପନ୍ ଲୋକେଟିଂ ରାଡାର ସ୍ୱସ୍ତି ମାଉଣ୍ଟେନକୁ ଡିପ୍ଲୟ କରିଛି। ଅସ୍କାର ୱିନିଂ ଡାଇରେକ୍ଟର ୱିଲିୟମ ଫ୍ରାଇଡକିନ୍ ମୃତ୍ୟୁବରଣ କରିଛନ୍ତି। ବନ୍ଧନ ବ୍ୟାଙ୍କ OTDCକୁ ଆହୁରି ଷ୍ଟ୍ରେଙ୍ଗଥେନ୍, ଆହୁରି ଶକ୍ତିଶାଳୀ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଟାଇଜ୍ ଅପ୍ କରିଛନ୍ତି। Thank you. ଏ ଥିଲା ବିଗତ 2 ଦିନର କରେଣ୍ଟ ଆଫେୟାର। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.